ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ NDME ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ। ପଚାରି ବୁଝିଥିଲୁ ଲୋକମାନଙ୍କର କଥା, କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ରନ୍ଧା ଖାଦ୍ୟ କେମିତି ଦିଆଯାଉଛି, ବାତ୍ୟା ଆଶ୍ରୟକୁ ଯିଏ ପରିଚାଳନା କରୁଛନ୍ତି କେମିତି ପରିଚାଳନା କରୁଛନ୍ତି ସୁଚାରୁ ରୂପେ, ସେ ବିଷୟରେ ଆମେ ଆସନ୍ତୁ ପଚାରି ବୁଝିବା। କେତେ ଦିନ ହେଲା ଏଠିକି ଆସିଲେଣି?
2 ଦିନ ହେଲା ଅଛି ଆଉ।
କ'ଣ ମାନେ ଖାଇବାକୁ କ'ଣ ଦିଆଯାଉଛି?
ଖାଇବା ଚୁଡ଼ା ଗୁଡ଼ ଦିଆଯାଉଛି ଆଉ।
ଚୁଡ଼ା ଗୁଡ଼, ସକାଳ ବେଳା ଚୁଡ଼ା ଗୁଡ଼। ଦ୍ୱିପହର ମିଲ୍ କ'ଣ ଦେଉଛନ୍ତି?
ଦେଉଛନ୍ତି ଡାଲମା ଭାତ।
ଡାଲମା ଭାତ। ଆଉ ରାତିରେ?
ରାତିରେ ସେଇ ଡାଲମା ଭାତ।
ରାତିରେ ଡାଲମା ଭାତ। ଆଉ ସନ୍ଧ୍ୟାବେଳେ କିଛି ଦେଉଛନ୍ତି?
ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ କ'ଣ ଦେଉଛନ୍ତି?
ଚୁଡ଼ା ମୁଡ଼ା ଯାହା ଟିଫିନ୍ କରିବା ପାଇଁ।
ଆମେ ଆହୁରି ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ଭଉଣୀ। ଏ ସେଣ୍ଟରକୁ କେତେ ଦିନ ହେଲା ଆସିଲେଣି? 2 ଦିନ ହେଲାଣି। ଖାଇବା ପିଇବା ଠିକ୍ ଚାଲିଛି? ଆଉ କରେଣ୍ଟର ବ୍ୟବସ୍ଥା? ସବୁବେଳେ କରେଣ୍ଟ ରହୁଛି? ଆଉ ରାତି ସମୟରେ ମଶାବତୀ, ମଶାଙ୍କ ପାଇଁ ମଶାବତୀ ଲାଗୁଛି? ଆଉ କ'ଣ ଖାଉଛନ୍ତି? କାଲି ଆସିଲି ପହଞ୍ଚିଲେ, ସକାଳେ କ'ଣ ଖାଇବେ କୁ ଦେଇଥିଲେ? ଚୁଡ଼ାମୁଢ଼ି। ଦ୍ୱିପହର ଟାଇମରେ ଭାତ ଡାଲମା। ଆଉ ରାତିରେ ମାନେ ସବୁ ଠିକଠାକ ଚାଲିଛି, କୌଣସି ଅସୁବିଧା ନାହିଁ। ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା। କୁହନ୍ତୁ, କେମିତି ଲାଗୁଛି ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆସିଛନ୍ତି ଘର ଛାଡ଼ି? ଏଠି କେମିତି ଯୋଉ ନୋଡାଲ ଅଫିସର ଅଛନ୍ତି, ସରପଞ୍ଚ ଅଛନ୍ତି, କେମିତି ଏଠି ସମସ୍ତେ ସରପଞ୍ଚ ସବୁ ଦେଖୁଛନ୍ତି ଠିକଠାକ? ଖାଇବାକୁ ଠିକ ଦିଆଯାଉଛି? କ'ଣ ଖାଇଛନ୍ତି?
ସକାଳେ ଚୁଡ଼ା ମୁଢ଼ି ଦଉଛି ଆଉ
ସକାଳ ବେଳେ ଭାତ, ଆଉ ରାତିରେ ଭାତ। ଆଉ ଅଛନ୍ତି ମାଉସୀ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଘର ଦ୍ୱାର ଛାଡ଼ିକି, କ'ଣ କହିବେ? ଖାଇବାକୁ କ'ଣ ମିଳୁଛି? ସବୁ ଠିକ ମାନେ? ଧନ୍ୟବାଦ। ବା NDME ସ୍କୁଲରେ ଯେ ନୋଡାଲ ଅଫିସର ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ? Nodal officer. ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଆଶ୍ରିତ ମାନେ ଅଛନ୍ତି, କେମିତି ସରକାର ତରଫରୁ ସବୁ ବ୍ୟବସ୍ଥା କରାଯାଇଛି ଏଠି, କେମିତି ସେ ବ୍ୟବସ୍ଥା ଆପଣ ସୁଚାରୁ ରୂପେ ତୁଲାଉଛନ୍ତି?
ଆଜ୍ଞା ସାର୍, ନମସ୍କାର। ଏଠି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଯେତେବେଳେ ବର୍ଷା ଆସିଥିଲା, ଏମାନଙ୍କର ସାବରଙ୍ଗର ସରପଞ୍ଚ, PS member ତଥା ସବୁ ଆମର ଯେତେ ମେମ୍ବର ଅଛନ୍ତି, ଦଧିଆଇ ପାଖରୁ ଆରମ୍ଭ କରିକି ସମସ୍ତେ ଆମକୁ ହେଲ୍ପ କରିଥିଲେ, ଆମ ସାଙ୍ଗରେ ବୁଲୁଥିଲେ। ସେମାନେ ପ୍ରତି ଡୋର୍ ଟୁ ଡୋର୍ ମାଟି ଘର, ଏମାନେ ଲୋକ କେହି ଆସୁନାହାନ୍ତି। ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ଡାକି କନଭିନ୍ସ କରାଇ, ସେ ଏତେ ଜୋର ବର୍ଷା ଆସୁଛି, ସେମାନେ ନିଜ ଗାଈ ଗୋରୁକୁ ଛାଡ଼ିବା ପାଇଁ ରାଜି ହୁଅନ୍ତି। ଆମେ ଡୋର୍ ଟୁ ଡୋର୍ ବୁଲି ତାଙ୍କୁ କନଭିନ୍ସ କରାଇଲୁ ସମସ୍ତେ କହି ତାଙ୍କୁ ଘରକୁ ଆଣିଲୁ। ଆଣିଲା ପରେ ଆମର ସେଠି ଖାଇବା ବ୍ୟବସ୍ଥା କଲୁ, ଯେହେତୁ ଚୁଡ଼ା, ଗୁଡ଼, ବିସ୍କୁଟ ସେମାନଙ୍କୁ ଦେଲୁ। ଛୋଟ ଛୁଆ ଯେଉଁମାନେ ଥିଲେ, ସେମାନଙ୍କୁ ବି ବିସ୍କୁଟ ଦେଇଛୁ। ତାପରେ ତାଙ୍କୁ ରନ୍ଧା ପାଇଁ ଆମେ ଖାଦ୍ୟ ଦେଲୁ, ଡାଲମା ଭାତ ଦେଲୁ ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚର୍ ତାଙ୍କୁ ବି ଦେଉଛୁ। ତାପରେ ରାତିରେ ବି ଖାଇବା ବ୍ୟବସ୍ଥା ବି ଆମେ ତାଙ୍କୁ କରିଛୁ। ତାପରେ ଜେନେରେଟର ସୁବିଧା ବି କରେଇଲୁ। ଆଉ ଯେହେତୁ ମଶା ଧୂପ ତାକୁ ଦେଲୁ। ଆମର ସବୁ ଷ୍ଟାଫ୍ ଏଠି ଯେଉଁ ଗଛ ଗଡ଼ିଲା ବେଳେ BDO sir ଆସିଥିଲେ, ସବୁ ଦେଖି ଗଛ କଟା ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ଟିମ୍ ସହିତ ସେ ଗଛ କାଟିଲେ। ତାପରେ ଆମର ଯେତେ ସାର୍ ଅଛନ୍ତି, ସରପଞ୍ଚ ମଧ୍ୟ କୋଅପରେଟ୍ କରୁଛନ୍ତି। ଆମ ସବୁ ପିଲା, ଏ ଯେଉଁ ଯୁବ ବାହିନୀ ବି ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସର୍ବଶେଷ ସମସ୍ତେ ଆମକୁ ହେଲ୍ପ କରୁଛନ୍ତି। ଆମର ଡକ୍ଟର ଟିମ୍ ବି ଆସିଥିଲେ, ସମସ୍ତଙ୍କୁ ଦେଖିଲେ, ପଚାରିଲେ ଆଉ ମେଡ଼ିସିନ ବି ବ୍ୟବସ୍ଥା କରିକି ଦେଇଛନ୍ତି, ORS।
ତାହେଲେ ଆପଣଙ୍କ ତରଫରୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଯେଭଳି ପଦକ୍ଷେପ ନେଇଛନ୍ତି, ଆପଣ ମଧ୍ୟ ସେମିତି ପଦକ୍ଷେପ ନେଇକି ଚଲେଇଛନ୍ତି?
ଆଜ୍ଞା ସାର୍, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟର ଯେତିକି କାମ ଅଛି, ଆମେ ସବୁ କାମ ତୁଲାଇବା ପାଇଁ ସୁଚାରୁ ରୂପେ ଆମେ ସଚେଷ୍ଟା କରି 100% ଦେବା ପାଇଁ ବି ଇଚ୍ଛା କରିଛୁ।
ମାନେ ଆଶ୍ରିତ, କେତେ ଆଶ୍ରିତ ଅଛନ୍ତି ବର୍ତ୍ତମାନ ରନ୍ଧା ଖାଦ୍ୟ ଖାଉଛନ୍ତି?
ରନ୍ଧା ଖାଦ୍ୟ ଏଇ ସେଣ୍ଟରରେ 82 ଜଣ ଅଛନ୍ତି। ଆଉ ଗୋଟେ ଆମର ଯେଉଁ ସେ ଲୋକମାନଙ୍କୁ ବୁଝେଇଲୁ, ଆସିଲେନି। ସେଠି ଯେଉଁ ଗାର୍ଲସ ସ୍କୁଲ ପୂର୍ବରୁ ଗୋଟେ ME school ଅଛି, ସେଠି ଆମର ଅଛନ୍ତି ସାବରଙ୍ଗ ଫିଡର ସ୍କୁଲ। ଏଇ ଭାଇ ଜଣକ ସେ ଯେତେ ବୁଝେଇଲୁ, ଏଠିକି ଆସିଲେନି। ସେଠି ରଖେଇଲୁ। ଆମ 2ଟା ପିଲା ଆମର ଦେଇକି ତାକୁ ସହଯୋଗ କରେଇଲୁ ଏବଂ ରନ୍ଧା ଖାଦ୍ୟ ଏଠୁ ଦିଆଯାଉଛି, ଏଠୁ ପିଲାମାନେ ନେଇକି ତାଙ୍କୁ ଦିଆ କରାଉଛନ୍ତି। ଆଉ ଯେଉଁ ଆମର ଯେଉଁ ଅଛି ଶାସନ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ବି ଆମେ ବହୁତ ବୁଝେଇଲୁ, ସେ ଲୋକ ଆସିଲେ ନାହିଁ। ଯେହେତୁ କରେଣ୍ଟର ଅସୁବିଧା ଅଛି, ସେମାନଙ୍କୁ ବି ଖାଦ୍ୟ ଯେଉଁ ସକାଳୁ ଜଳଖିଆ ଖାଦ୍ୟ ପଠେଇଥିଲୁ। ଆଜି ସେ ଭାଇ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ବଳବାବୁ, ସିଏ ବି ଆସିକି ଆମକୁ ଯେତେବେଳେ କହିଲେ, ମୋତେ ଆପଣ ଯଦି ଆସିକି ନେଇପାରିବେ, ଆମେ ବି ରାତି 10ଟାରେ ତାଙ୍କ ପାଖକୁ ସବୁ ଯାଇଥିଲୁ। ଆରମ୍ଭ କରି ସବୁ ଯାଇକି ତାଙ୍କୁ ବୁଝେଇଲୁ। ସିଏ ଆସିଲେନି ଯେହେତୁ ଆମେ ତାଙ୍କୁ ଚୂଡ଼ା ଏକୁ ସବୁ ଦିଆ କରାଇଲୁ, ପ୍ଲସ୍ ବି ରନ୍ଧା ଖାଦ୍ୟ ତାଙ୍କୁ କହିଛୁ। 9ଟା ବେଳେ ଆସିକି ସେ ଏଠୁ ରନ୍ଧା ଖାଦ୍ୟ ନେଇକି ଦିଆ କରାଉଛନ୍ତି। ଆହୁରି ଗୋଟେ ୱାର୍ଡ଼ ମେମ୍ବର ଭାଇ ବି ଆଉ ଯିଏ ଯେଉଁଠି ଆସି ନପାରନ୍ତି, ତାଙ୍କର ସେଠି ଯେଉଁ ପାଖ ଘର ଅଛି, ସେ ପାଖ ଘରକୁ ବି ତାଙ୍କୁ ଆମେ ସିଫ୍ଟ କରାଉଛୁ। ଆଉ ଯେଉଁ ପାଣି ପଶିଯାଇଛି, ସେ ଘରୁ ଲୋକଙ୍କୁ ବି ଆସିକି ଆମେ ତାକୁ ଆଣୁଛୁ।
ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖୁଥିଲେ ଯେ କି ପ୍ରଶାସନ ତରଫରୁ ଯେଭଳି ଭାବେ ପଦକ୍ଷେପ ନିଆଯାଇଛି, ତାକୁ ସୁଚାରୁ ରୂପେ ଚଳାଉଛନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ଯିଏକି ସାବରଙ୍ଗ ପଞ୍ଚାୟତ ପ୍ରତିନିଧି। ସାର୍, TR 24 ନ୍ୟୁଜ୍କୁ ସ୍ୱାଗତ। କ'ଣ ଆପଣ ଜଣେ ଜନପ୍ରତିନିଧି, କ'ଣ କହିବେ ଏ ବାତ୍ୟାକୁ ନେଇକି? ଆପଣଙ୍କର ଆମେ ଦେଖିପାରୁଛୁ ମାନେ ସମ୍ପୂର୍ଣ୍ଣ ମାନେ ସହଯୋଗରେ ହାତ ବଢ଼େଇଛନ୍ତି ମ୍ୟାଡ଼ାମ୍ କହୁଥିଲେ। କ'ଣ ଏ ବିଷୟରେ ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
ଲୋକଙ୍କର ସୁବିଧା ପାଇଁ ଆମେ ପ୍ରସ୍ତୁତ ସବୁବେଳେ ଅଛୁ, ସମସ୍ତେ ସାହାଯ୍ୟ କରୁ। ଯାହା ଅସୁବିଧା ନେବେ, ପାଖାପାଖି ସବୁ 24 ଘଣ୍ଟା ଚାଲୁଛି ପ୍ରେସିଡେଣ୍ଟ ରହୁଛୁ, କିଛି ଅସୁବିଧା ନାହିଁ। ତାପରେ ଆମେ ରୋଷେଇବାସ କରି ଖାଇବା ପାଇଁ ଦେଉଛୁ। ଯେଉଁଠି ଯେଉଁ ଅସୁବିଧା ହେଉଛି, ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଆମର 4-5 ଜାଗା ବର୍ତ୍ତମାନ ହେଉଛି କରାହେଇଛି, ମାନେ ଯେଉଁ ରହିବା ପାଇଁ। ଏଠି ଅସୁବିଧା ଥିବାରୁ ଆମେ ଅନ୍ୟ ଆଡ଼େ ବି ରଖିଛୁ। ଆଠୁରେ ଅଛନ୍ତି, ଏଠି NDM ସ୍କୁଲରେ ଅଛନ୍ତି, ଆମର ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି, ଆଉ ଗୋଟେ ଫେଡେରାଲ ସ୍କୁଲ ଅଛି, ସେଠି ବି ଅଛନ୍ତି। ଆମେ ସବୁ ସର୍ବଦଳୀୟ ସମସ୍ତେ ସହଯୋଗ କରି ସବୁ ଠିକ୍ ଚାଲିଛି।